ଭାଇନା, ଭାଇନା।
ହଁ, ଯାଉଛି।
ଆସ।
କିସ ଆଜି ବଡ ସର୍ଦାର ଏକା ଅଛ?
ଓଇ ଭାଇନା।
କିସ ଲାଟ୍ରି ଫାଟ୍ରି ବାହାରିଲା ନା କିସ?
ଲାଟ୍ରି ଆମକୁ ମାରିବ ଭାଇନା? ଲାଟ୍ରି କଥା ନାଇଁ ଯେ, ଗୋଟେ ଖବର, ଦୁଃଖ ମିଶା ଅଛି, ସୁଖ ମିଶା ଅଛି।
ହଁ, କି କିସ ସୁଖ?
ଖବର ବୋଇଲେ ଭାଇନା, ବୋଇଲା ଗୋଟେ କେଜି ଟମାଟୋ ଆଣିଦିଅ ବୋଇଲା।
ହଁ, ନେଇକିରି ଖେଟେଇ ଦେଲ।
ମୁଇଁ ବୋଇଲେ ନାଇଁ, ମୁଇଁ ବୋଇଲି ଟମାଟୋ ଆଣବାର ନାଇଁ, ଯୋଉ ରେଟ୍, ପାଗ ଭଲ ନାହିଁ, ସସ୍ ଟିକେ ପକେଇ ଦଉନ।
ହଁ ହଁ
ଗୋପାଳ ଭାଇନା ତ କହିଲେ, ଗୋପାଳ ଭାଇନା କହିଲେ ବୋଲବାର ଦୋଷ ହେଇଗଲା ଭାଇନା।
ହଁ।
ଟର୍ର କଲା, ତମେ ସଦାବେଳେ ଗୋପାଳ ଭାଇନା ଗୋପାଳ ଭାଇନା ଏକା ହଉଛ
ହେଲେ ମୋ ନାଁ ଧରିଲେ ଏମିତି ଟିରରେ ହଉଛନ୍ତି କି?
ବୋଇଲାରୁ।
ଆଉ କିଛି କହିବି ନାହିଁ ତ।
ନାଇଁ ଭାଇନା,
ନାଇଁ, କାହାକୁ ଏମିତି ବୋଇଲେ ପଇସା ନେଇକିରି କା ବିଦ୍ୟା ଦେବାର। ଆଉ ଏଇଟା କି ହଁ।
ରିସା ନାଇଁ ଭାଇନା, ଶୁଣ, ମୁଇଁ ତାଙ୍କୁ କହିଲି ଏସବୁ ନାହିଁ ଦେଖ ବୋଇଲେ ଶୁଣିଲେ ନାଇଁ ଭାଇନା, ଏତେ ରାଗ ଯେ ଆଉ କୁହନ। ଝିକି ନେଇକିରି କବାଟ ପଦା କାଟିଦେଲା, କବାଟ ଦେଇଦେଲା, ଗୋଟେ କେଜି ଟମାଟୋ ଧରିକିରି ଆସିବ ବୋଲେ ଆସ, ନହେଲେ ଆସ ନ ବୋଇଲା।
ବୋଲେ ଦାଣ୍ଡ କାଢି କବାଟ ଦେଇଦେଲା।
ହଇ ଭାଇନା, ଗୋଟେ କେଜି ଟମାଟୋ ଧରିକି ଗଲେ ଯିବାର ପୁଣି, ନହେଲେ ନାହିଁ।
କି ଜାତି ରେ ବାବୁ ଏଇଟା! ହେଲେ ଏବେ କିସ୍ କରିବ?
ଗୋପାଳ ଭାଇନା ପାଖକୁ ଗଲେ ଏକା କହିଲେ ଆଇଡିଆ ଦେବେ ବୋଲି ଭାବିଲି ଭାଇନା।
ହେଲା, ହେଲେ ଆଜି ତମେ ଘରକୁ ଯିବାର ନାହିଁ।
ଆଉ କି ପାଇଁ ଯିବି ଭାଇନା? କବାଟ ତ ଦେଇଦେଲା, ଟମାଟୋ ନେଲେ ଏକା ଆସ ବୋଇଲେ, ଆଉ ଯିବି କି ଭାଇ? ସେଟା ତ ସରକାର, ଆଉ ଯିବି ନାଇଁ।
ଗୋଟେ ବଢିଆ ଆଇଡିଆ ଗୋଟେ କରିବି।
କୁହ।
ହେଲେ ତମେ କୋଉଠି ଖାଇବ?
ଖାଇବାଟା ଯେମିତି ତମର ଘରେ ହେଲେ ମୁଠେଇ ଦଉଛ, ଦେଇଦବ ଭାଇନା। ଆଉ
ଆମର ଘର ରନ୍ଧା ନାହିଁ ଆଜି, ନହେଲେ ତ ମୁଇଁ କହିଦେଇଛି, ହଉ ଏ ଆମର ଘରେ କହ ବୋଲି କହିଦେଇଛି। ଆମର ଘର ରନ୍ଧା ନାହିଁ ଆଜି।
କୋଉଠି ଖାଇବ ବୋଲି ପଚାରିଲେ ବୋଇଲେ କୋଉଠି, ଯୋଉଠି ତମେ ଖାଇବ ମୁଇଁ ଖାଇଦେବି ଭାଇନା।
ହେଲେ ଗୋଟେ କାମ କର, ସେ ଭୋଜି ଗୋଟେ ଅଛି, ସେଠିକି ପଳେଇବା।
ଭୋଜି?
ହଇ।
କାର?
ପଙ୍କଜ ପାତ୍ର, କୁମ୍ଭାର ସାହିର।
ପଙ୍କଜ ପାତ୍ରର?
ହଁ, ତାଙ୍କର ଝିଅର ବିବାହ।
ଭୋଜି? ମତେ ଡାକଲା ନାଇଁ ଭାଇନା।
ପାଶରୁ ଯାଇଥିବ ହେ, ବେଶୀ ଲୋକ, 3000 ଲୋକକୁ ଡାକିଛି। ମାଛ, ମାଉଁସ, ଚିଙ୍ଗୁଡ଼ି, ଅଣ୍ଡା ଆଉ ଇନ୍ତି ସବୁ କରିଛି। ଷ୍ଟାର୍ଟର ଏକା 10 ରକମର ପୁଣି।
ମତେ ଡାକଲା ନାଇଁ ଭାଇନା ବଡ।
ହେଲା ହେ, ଭୁଲରେ ପାଶରୁ ଯାଇଥିବ। ଏମିତି ହଉଛି ନା ଭୋଜି ମାନକୁ।
ଆଉ
ହବ, ହଉ ଯିବା ଚାଲ ପଳେଇବା।
ହଉ, ଯିବା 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 ଭାଇନା, ସାଙ୍ଗଟା ତ ସେ ମିଶା ନା।
ହଇ, ଏବେ ତମେ ହଜାର ହଜାର ଲୋକ ଭିତରେ ଯିବ, ସେ ଭାବିବ କି ଆକୁ ଡାକିଛି କି ନାଇଁ, ବାହାରି ଆଇଲା ବୋଲିକିରି।
ନାଇଁ, ଡାକିଛି ବୋଲି ଭାବିଥିବ ଭାଇନା, ପାଶରେ ଯାଇଥିବ।
ହେଇଥିବ ମିଶା, ପାଶରୁ ଯାଇଥିବ ମିଶା। ପଳେଇବା ଚାଲ, ଯିବା ଚାଲ।
ହଁ, ଯିବା ଯିବା ଯିବା। ହେଠି ଗଲେ ମାତ୍ର ଗୋଟେ କଥା ଭାଇନା, ତମେ ଟିକେ ଖନ୍ଦାଶାଳ ବାଟେ ବୁଲିକିରି ଆସିବ।
ହଁ ହଁ। ମୁଇଁ କି ରନ୍ଧାରି କି କନ୍ଦାଶାଳା ଆଡ଼େ ଯିବି?
ନାଇଁ ଭାଇନା।
ତାଙ୍କର ରନ୍ଧାରି ଆମର ସତ୍ୟ ପରିଚା।
ହଉ ଭାଇନା, ଦୁଇ ଜଣ ଯାକ ଯିବା, ଟିକେ ବୁଲିକି ଦେଖବା। ଟମାଟୋ ବଳିଥିବ ବୋଇଲେ ନାଇଁ କି ଗୋଟେ ଚାରିଟା ପରେ ଆଣବା ଭାଇନା।
ହଁ, ଚୁରେଇକିରି ଆଣିବ କି?
ମାଗିକିରି ଆଣବା, ବଳିଲା ଟମାଟୋ ଫିଙ୍ଗା ଫିଙ୍ଗି କରିଦେବେ, ଆମେ ମାଗିକିରି ଆଣବା।
ନହେଲେ ଗୋଟେ କାମ କରିବା, ଆମର ରନ୍ଧାରି ତ ସତ୍ୟ ପରିଚାକୁ କହିବା, ଜରିରେ ପୁଞ୍ଜେ ପରା ପୁରେଇକିରି ନେବେ।
ନାଇଁ ଭାଇନା, ପଙ୍କଜକୁ କହିବା, ଭାଇ ଚାରିଟା ଟମାଟୋ ନଉଛୁ, ଏମିତି ଏମିତି କଥା, ଗୋଟେ କେଜି ଟମାଟୋ ଆରାମ ବାସ୍ତେ ଦେଇଦବ ସେ ଏମିତି ବୋଇଲେ।
ହୁଁ। କି ଧନ୍ଦା କରିଦବ!
ଘରକୁ ଯିବାଟା ସୁବିଧା ହେଇଯିବ ମତେ। ବଢିଆ କାନ୍ଦିବୁ କାନ୍ଦି ଟମାଟୋ ମିଳିଗଲା ମତେ। କି ବଢିଆ ଦିନ ଭାଇନା ଆଜି ମାତ୍ର।
ଆଜି ବଢିଆ ଦିନ।
ଚାଲିବା।
ଯିବା, ଚାଲ ଚାଲ।